ୟୁଟ୍ୟୁବ୍ ଚ୍ୟାନେଲ୍ ରଫ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ଗୋଟେ ମିନିଟ୍ ସାଇଲେନ୍ସ କରିବା ପିଲେ, ସାଇଲେନ୍ସ, ସାଇଲେନ୍ସ ଓଭର। ଆଜି ପିଲେ ଆମେ ଜ୍ୟାମିତି ବିଷୟରେ ଆଲୋଚନା କରିବା। ସେଇ ଥିଓରମ୍ 11 ବା ଉପପାଦ୍ୟ 11। ଉପପାଦ୍ୟ 11 ଆମର କ'ଣ ଦେଇଛି ପିଲେ ଦେଖ। ତମେ ପ୍ରଥମେ ଉପପାଦ୍ୟ 11ର ସାମାନ୍ୟ କଥନ ଲେଖ, କାରଣ ସାମାନ୍ୟ କଥନ ହେଉଛି ଉପପାଦ୍ୟର ମୁଖ୍ୟ ଜିନିଷ। ତେଣୁ ସାମାନ୍ୟ କଥନ ଯଦି ଉପପାଦ୍ୟରେ ନ ରହିବ, ତାହେଲେ 5 ମାର୍କରୁ ତମର 1 ମାର୍କ କଟିଯିବ, ତମେ 4 ମାର୍କ ପାଇବ। ଆମର ଯେପରି ମୁଣ୍ଡ ମୁଖ୍ୟ, ଉପପାଦ୍ୟରେ ସେପରି ସାମାନ୍ୟ କଥନ ମୁଖ୍ୟ। ଉପପାଦ୍ୟ ମନେ ରହୁ କି ନ ରହୁ, ସାମାନ୍ୟ କଥନଟାକୁ ସମସ୍ତେ ମନେ ରଖିବ। ସିଏ ହେଉଛି ଜୋମେଟ୍ରିର ଗୋଟିଏ ସୂତ୍ର। ସେଇଆକୁ ଆପ୍ଲାଏ କରିକି ତମେ ଅନୁଶୀଳନର ବିଭିନ୍ନ କୋଶ୍ଚିନ୍ର ଉତ୍ତର ଦେବାକୁ ସମର୍ଥ ହେବ। ତାହେଲେ ପିଲେ କ'ଣ ସାମାନ୍ୟ କଥନ ଲେଖ, ମୁଁ ଡାକି ଦେଉଛି, ମୁଁ ଆଉ ଲେଖୁନି କାରଣ ବହୁତ ସମୟ ଆମ ପାଖରେ କମ୍। ଲେଖ ପିଲେ, ସାମାନ୍ୟ କଥନ ହେଲା ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସର୍ବସମ ହେଲେ, ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସର୍ବସମ ହେଲେ ସେହି ବାହୁ ଦ୍ୱୟର ସମ୍ମୁଖୀନ କୋଣ ଦ୍ୱୟ ସର୍ବସମ ହେବ। ସେହି ବାହୁ ଦ୍ୱୟର ସମ୍ମୁଖୀନ କୋଣ ଦ୍ୱୟ ସର୍ବସମ ହେବ। ପିଲେ ଲେଖିଲେ ସାମାନ୍ୟ କଥନ। ତାହେଲେ ସାମାନ୍ୟ କଥନ ଲେଖି ସାରିଲା ପରେ ଆମେ ଚିତ୍ରଟେ କରିବା।
ନାଳ ଫାଳ ପୋକଟା
ଗୋଟିଏ ତ୍ରିଭୁଜର ଦୁଇ ବାହୁ ସର୍ବସମ ହେବ। ତାହେଲେ ଏ ଗୋଟେ ପିଲେ ତ୍ରିଭୁଜ ଦେଖ, ଯେତେବେଳେ ଦୁଇ ବାହୁ ସର୍ବସମ ହେବ, ABC ଗୋଟିଏ ତ୍ରିଭୁଜ, AB ଯେତିକି AC ସେତିକି, ଦୁଇ ବାହୁ ସର୍ବସମ ହେଲେ ସେଇ ବାହୁ ଦ୍ୱୟର ସମ୍ମୁଖୀନ କୋଣ ଦ୍ୱୟ ମଧ୍ୟ ସର୍ବସମ।
ନାଳ ଫାଳ ଜିନିଷ ନାଳ ପତ୍ର ପୁରା କଥା ଆଉ ନାଳ
ତାହେଲେ ବି କୋଣ ସର୍ବସମ କୋଉ କୋଣ?
ନାକ ଛାତି
ସି କୋଣ। ତାହେଲେ ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ ବି କୋଣ is equal to C କୋଣ।
ଆସୁନ ଚଳିବ କାଲି ଆଡ଼କୁ ଭାବୁଛ ଆସନ୍ତୁ ଇଆଡ଼େ କୁଆଡ଼େ ପଳେଇବେ।
ତାହେଲେ ଦତ୍ତରେ ପିଲେ କ'ଣ ଲେଖିବା? ତାହେଲେ ପ୍ରଥମେ ଆଗେ ଉପପାଦ୍ୟର ସାମାନ୍ୟ କଥନ, ତାପରେ ସାମାନ୍ୟ କଥନକୁ ପଢ଼ି ଆମେ ଚିତ୍ର କରିବା।
ପରଦିନ
ଚିତ୍ର କରିସାରିଲା ପରେ ଦତ୍ତଟି ଲେଖିବା।
ତାପରେ
ଦତ୍ତ ଆମକୁ ଯାହା ଦେଇଥିବ ଆମେ ସେଇଆକୁ ଦତ୍ତ ହିଁ ଲେଖିବା। ତାହେଲେ ABC କ'ଣ ଦତ୍ତ ଦେଇଛି? ଗୋଟେ ଚତୁର୍ଭୁଜ, ABC ଗୋଟିଏ ତ୍ରିଭୁଜ। ତାହେଲେ ଲେଖିବା ABC ଗୋଟିଏ ତ୍ରିଭୁଜ, ଆଉ AB ତାର ଯୋଉ ବାହୁ ସର୍ବସମ ଦେଇଛି, AB ସର୍ବସମ କ'ଣ?
ଅଧା
AC। AB ସର୍ବସମ କ'ଣ ପିଲେ?
ଅଧା ବାରିପଟେ ବାହାର
AC ବା AB is equal to AC ଲେଖିଲେ ବି ଚଳିବ। ତାପରେ ଆମକୁ ଦେଇଛି କ'ଣ ନା ABC କୋଣ ପ୍ରାମାଣ୍ୟ। ଦତ୍ତ ପରେ ପିଲେ କ'ଣ ଲେଖିବା? ପ୍ରାମାଣ୍ୟ। ପ୍ରାମାଣ୍ୟ ହେଲା ଯେତେବେଳେ ଦୁଇ ବାହୁ ସମାନ, ତାର ସମ୍ମୁଖୀନ କୋଣ ମଧ୍ୟ ସମାନ। ତାହେଲେ ପ୍ରାମାଣ୍ୟରେ ପିଲେ କ'ଣ ରହିବ? AB ର ସମ୍ମୁଖୀନ କୋଣ କୋଉ କୋଣ ପିଲେ? ACB କୋଣ। ତାହେଲେ ଲେଖିବା ମେଜର ଆଙ୍ଗେଲ ACB କୋଣ। ମେଜର ଆଙ୍ଗେଲ କୋଉ କୋଣ ପିଲେ? ACB କୋଣ is equal to measure angle ABC କୋଣ। ପିଲେ ବୁଝିପାରିଲ? ତାହେଲେ ଆମକୁ ପ୍ରଥମେ ଗୋଟିଏ ତ୍ରିଭୁଜର ଦୁଇ ବାହୁ ସର୍ବସମ ଦେଇଛି, ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ ଏହାର ସମ୍ମୁଖୀନ କୋଣଦ୍ୱୟ ମଧ୍ୟ ସର୍ବସମ। ତାପରେ ପିଲେ ଅଙ୍କନ, ସବୁ ଉପପାଦ୍ୟର ଅଙ୍କନ ନଥାଏ, ଯେଉଁଠି ପ୍ରମାଣ ପାଇଁ ଅଙ୍କନର ଆବଶ୍ୟକତା ଅଛି ଆମେ ସେଠି ଅଙ୍କନ କରିବା। ପିଲେ ବହୁତ ଭିଡ଼ିଓ ଗୁଡ଼ିକ ଆମେ ବହୁତ କମ୍ ସମୟ ମଧ୍ୟରେ ଏଇ ଲକଡାଉନ୍ ପିରିୟଡ଼ରେ ଆମେ ଭିଡ଼ିଓ ଗୁଡ଼ିକୁ ଛାଡ଼ିଛୁ, ବହୁତ ଆମ ପାଖରେ ସମୟ କମ୍, ତେଣୁ କେଉଁଠି ଭିଡ଼ିଓରେ ଅଙ୍କ କଷୁ କଷୁ କେଉଁଠି ଭୁଲ ହେଇଯାଇଥିବ, ତେଣୁ ତାକୁ ତମେ ଟିକେ ସଂଶୋଧନ କରିବ। ଆଉ ତାକୁ ମିହିର ବାବୁଙ୍କ ଭଳିଆ ବିକୃତ ମସ୍ତିଷ୍କଯୁକ୍ତ ହୋଇ ଭାଇରାଲ କରିବ ନାହିଁ ପିଲେ, ବରଂ ଆମକୁ କହିଲେ ଆମେ ଭୁଲଟାକୁ ଟିକେ ସଂଶୋଧନ କରିବୁ। ଅଙ୍କ ତ ପ୍ରୋସିଜିଅର ଭୁଲ ନାହିଁ, କେଉଁଠି ଅଙ୍କ କଷୁ କଷୁ ପ୍ଲସ୍ ମାଇନସ୍ ଭୁଲ ହେଇଯାଇଛି, କାରଣ ଆମେ ଯେତେବେଳେ ଏଠି ଆମ ବୟସ ବହୁତ ହେଲାଣି 50 ବର୍ଷ, ତେଣୁ ଆମେ ନିଶ୍ଚିତ ଆମର ମନର ଅବସ୍ଥା ଟିକେ ନିଶ୍ଚିତ ଦୁର୍ବଳ ହେଲାଣି, ତେଣୁ ଅଙ୍କ କଷିଲେ ଭୁଲ ହେବ। ଆମେ ଟ୍ୟୁସନ୍ କରୁଛୁ, କିନ୍ତୁ ପିଲାଙ୍କ ଦ୍ୱାରା ହିଁ ଅଙ୍କ କରାଉଛୁ, ଆମେ ଖାଲି ଜଷ୍ଟ ତାଙ୍କୁ ଗାଇଡ଼ କରାଉଛୁ। କିନ୍ତୁ ଏଠି ଆମେ ପିଲାଙ୍କ ଭଳି ଅଙ୍କ କରିବାକୁ ପଡ଼ୁଛି ବ୍ଲାକ୍ ବୋର୍ଡ଼ରେ ତମ ପାଇଁ, ତେଣୁ ସେଥିପାଇଁ କଷୁ କଷୁ କେଉଁଠି ପ୍ଲସ୍ ମାଇନସ୍ ହେଇଯିବ। କିନ୍ତୁ ମୂର୍ଖଚୋଦା ମିହିର ବାବୁ ଆମ କେନ୍ଦ୍ରାପଡ଼ାର, ସେ ଯେଉଁ ପ୍ରକାର ବିକୃତ ମସ୍ତିଷ୍କଯୁକ୍ତ ଭାରତ ନାଁ କହିଛନ୍ତି, ମୋର ରକ୍ତ ସିଂହରେ ହେଇ ଉଠୁଛି। କାରଣ ଭାରତ ମାଆକୁ ମୁଁ କେତେ ଭଲ ପାଏ ମୁଁ ସେଟା ଜାଣିଛି, କାରଣ ଭାରତ ମାତାର ସନ୍ତାନ ମୁଁ, ଜଣେ କୃଷକ, କୃଷି କରୁଛି, ଏଣେ ଅନଲାଇନରେ ପଢ଼ଉଛି।
କାରଣ ପିଲାଙ୍କ ପାଇଁ, ମୋ ପାଇଁ ନୁହେଁ। କାରଣ ମୁଁ ଏଠି ଯାହା କରୁଛି ମାଆଙ୍କ ପାଇଁ, ଭାରତ ମାତା ପାଇଁ। କିନ୍ତୁ ତା ଦେହରେ ବିକୃତ ମସ୍ତିଷ୍କ ଯୁକ୍ତ ମିହିର ବାବୁ ଯେଉଁ ପ୍ରକାର ତମେ ଭାଇରାଲ କର, ସେଥିପାଇଁ ଭଗବାନ ତମକୁ କ୍ଷମା କରିବେ ନାହିଁ। ତାପରେ ଅଙ୍କନ ଦେଖ ପିଲେ, ଆମେ BAC କୋଣର ସମଦ୍ୱିଖଣ୍ଡକ AD, କେଉଁ କୋଣର ପିଲେ? ଅଙ୍କନ ଆମକୁ କରିବାକୁ ପଡ଼ିବ। BAC କୋଣର ସମଦ୍ୱିଖଣ୍ଡକ BC ବା AD BC କୁ କେଉଁ ବିନ୍ଦୁରେ ଛେଦ କରେ ପିଲେ? ଡି ବିନ୍ଦୁରେ। ଗୋଟେ ପିଲା କହିବ ନାଇଁ ସାର୍ ମୁଁ ଏଫ୍ ବିନ୍ଦୁ ଦେବି, ଦଉନ, କିଛି ଅସୁବିଧା ନାହିଁ। ବହିରେ ଯାହା ନାଁ ଦେଇଛି ସେଇଆ ଦେବାକୁ ବାଧ୍ୟ ଯେ ତମକୁ କୁହାଯାଉନି, ତମ ମନ ଇଚ୍ଛା 26ଟି ଅକ୍ଷର ପଢ଼ିଛ, ତେଣୁ ଯାହା ନାମକରଣ କରିପାରିବ। କିନ୍ତୁ ମୁଁ କହିବା କଥା, ନାମକରଣ ସହିତ ଆକ୍ୱେଣ୍ଟେଡ଼ ହେବା ପାଇଁ ଗୋଟିଏ ନାମକରଣ ମୂଳରୁ ଶେଷ ଯାଏଁ କର, ବ୍ରେନ୍ ଭିତରେ ସେଇଟା ଫିଡ଼ିଂ ହେବ। ଭୁଲ ହଉ ହଉ ନିଶ୍ଚିତ କେଉଁଠି ଲେଖୁ ଲେଖୁ ଭୁଲ ହେଲେ ମଧ୍ୟ ବ୍ରେନ୍ ତୁମକୁ ଠିକ୍ କରିଦେବ। ତାହେଲେ ଅଙ୍କନ ଦେଖ, BAC କୋଣର ଅନ୍ତଃ ସମଦ୍ୱିଖଣ୍ଡକ AD, ତାହେଲେ ଲେଖିବ BAC କୋଣର ଅନ୍ତ ସମଦ୍ୱିଖଣ୍ଡକ, ଅନ୍ତ ସମଦ୍ୱିଖଣ୍ଡକ AD, କିଏ ପିଲେ? AD BC କୁ ଡି ବିନ୍ଦୁରେ କ'ଣ କରେ? BAC କୋଣର ଅନ୍ତ ସମଦ୍ୱିଖଣ୍ଡକ ପିଲେ BC କୁ ଡି ବିନ୍ଦୁରେ ଛେଦ କରେ। BC କୁ କୋଉ ବିନ୍ଦୁରେ ପିଲେ ଛେଦ କରେ? ଡି ବିନ୍ଦୁରେ ଛେଦ କରେ। ତାହେଲେ ପିଲେ ମନେ ରଖିଲ, ପ୍ରଥମେ ଉପପାଦ୍ୟର ସାମାନ୍ୟ କଥନଟି ଲେଖିବ, ପ୍ରଶ୍ନରେ ଯାହା ଦେଇଥିବ ତାକୁ ମୂଳରୁ ଶେଷ ଯାଏଁ ଉତ୍ତାର ଦେବ, ପ୍ରଶ୍ନଟିକୁ ପଢ଼ି ଚିତ୍ର କରିବ, ଚିତ୍ର ପରେ ଦତ୍ତ ଲେଖିବ, ଯାହା ଦତ୍ତ ଦେଇଛି। ABC ଗୋଟିଏ ତ୍ରିଭୁଜ, AB is equal to AC। ତାପରେ ପ୍ରାମାଣ୍ୟ ଲେଖିବ, ସେମିତି ପ୍ରାମାଣ୍ୟ ଯାହା ତୁମକୁ ପ୍ରମାଣ କର ଯେ ଦେଇଛି, ପ୍ରମାଣ କର ଯେ ଦେଇଛି ବିପରୀତ କୋଣ ପରସ୍ପର ସର୍ବସମ, ତେଣୁ ବିପରୀତ କୋଣ ପରସ୍ପର ସମାନ। ଅଙ୍କନ BAC ର ଅନ୍ତଃସମ ଦ୍ୱିଖଣ୍ଡକ AD BC କୁ ଡି ବିନ୍ଦୁରେ ଛେଦ କରେ, ପ୍ରମାଣ ପାଇଁ ଅଙ୍କନଟି ନିତ୍ୟାନ୍ତ ଆବଶ୍ୟକ। ତାପରେ ମୁଁ ପିଲେ ଯିବି ପ୍ରମାଣକୁ। ତାପରେ ପିଲେ ମୁଁ ଯିବି କ'ଣ? ପ୍ରମାଣକୁ। ଦେଖ, ପ୍ରମାଣ ଆମକୁ କରିବାକୁ ପଡ଼ିବ ଯେ ACB କୋଣ ଯେତିକି ABD କୋଣ ସେତିକି। ବର୍ତ୍ତମାନ ଏଠି ଦୁଇଟି ତ୍ରିଭୁଜ ଉତ୍ପନ୍ନ ହେଇଛି, କୋଉ କୋଉ ତ୍ରିଭୁଜ କହିଲ ପିଲେ? ତାହେଲେ ପ୍ରମାଣଟା ମୁଁ ଏଠି କରୁଛି, ଏଠି ଜାଗା ହବନି। ଦେଖ ପିଲେ, ପ୍ରମାଣ ତ୍ରିଭୁଜ ABD ଓ ତ୍ରିଭୁଜ ACD ଦ୍ୱୟ ମଧ୍ୟରେ, ଦ୍ୱୟ କ'ଣ ମଧ୍ୟରେ କିଏ କିଏ ସମାନ କହିଲ ପିଲେ? ଦ୍ୱୟ ମଧ୍ୟରେ AB is equal to AC, AB is equal to AC। ଆଉ BAD କୋଣ, BAD କୋଣ is equal to measure angle CAD କୋଣ। ଏଟା ହେଲା ଅଙ୍କନ ପିଲେ, ଏଟା କ'ଣ ଅଙ୍କନ, କାରଣ ଅଙ୍କନ ପାଇଁ ଆମେ କରିଛେ। AD ହେଲା ପିଲେ ସାଧାରଣ ବାହୁ, AD ହେଲା କ'ଣ ପିଲେ? ସାଧାରଣ ବାହୁ। ଗୋଟିଏ କଥା ମନେ ରଖିବ, ଯେତେବେଳେ ତ୍ରିଭୁଜକୁ ସର୍ବସମ କରୁଛ ସେତେବେଳେ ନିଶ୍ଚିତ ଭାବେ ମନେ ରଖିବ ଗୋଟିଏ ତିନିଟା ଜିନିଷର ଆବଶ୍ୟକତା ଅଛି। ଦୁଇଟା ତ୍ରିଭୁଜକୁ ଯେତେବେଳେ ସର୍ବସମ କରୁଛ କେତେଟା ଜିନିଷର ଆବଶ୍ୟକତା ଅଛି ସମାନ କରିବାକୁ? ଅତି କମରେ ତିନୋଟି ଜିନିଷର ଆବଶ୍ୟକତା ଅଛି। ଦେଖ, ABD ତ୍ରିଭୁଜରେ AB ବାହୁ, ACD ତ୍ରିଭୁଜରେ AC ବାହୁ, BAD କୋଣ ହେଉଛି ABD କି ତ୍ରିଭୁଜର, CAD କୋଣ ହେଉଛି ACD ତ୍ରିଭୁଜର, ଆଉ AD ହେଉଛି ସାଧାରଣ ବାହୁ, ଏ ତ୍ରିଭୁଜରେ ଅଛି ସେ ତ୍ରିଭୁଜରେ ଅଛି। ତାହେଲେ ତିନିଟା ଜିନିଷ ପିଲେ ସମାନ ହେବାରୁ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ ACD। ଏଟା କୋଉ ସ୍ୱୀକାର୍ଯ୍ୟ ପିଲେ? ବା କୋ ବା ଲେଖିବ, ବା କୋ ବା ସ୍ୱୀକାର୍ଯ୍ୟ ଅନୁସାରେ, ବା କୋ ବା କୋଉ ଅନୁସାରେ? ସ୍ୱୀକାର୍ଯ୍ୟ ଅନୁସାରେ। ତାହେଲେ ବାକୋ ବା ସ୍ୱୀକାର୍ଯ୍ୟ ଅନୁସାରେ ଯଦି ତ୍ରିଭୁଜ ପିଲେ ସର୍ବସମ ହେଇଗଲା, ତାହେଲେ ଆମ ଉଦ୍ଦେଶ୍ୟ ପୂରଣ ହେଇଗଲା। ତ୍ରିଭୁଜ ସର୍ବସମ ହେଲେ ତାର ସମସ୍ତ କୋଣ ଆଉ ଗୋଟେ ତ୍ରିଭୁଜର ସମସ୍ତ କୋଣ ସହିତ ସମାନ। ତାହେଲେ ମେଜର ଆଙ୍ଗେଲ ABD କୋଣ କୋଉ କୋଣ?
Measure angle ABD କୋଣ is equal to measure angle ACD କୋଣ। ମେଜର ଆଙ୍ଗେଲ କୋଉ କୋଣ? ACD କୋଣ। ତେଣୁ ABD କୋଣ ଯିଏ ପିଲେ, ABC କୋଣ ସିଏ। ତାହେଲେ ମେଜର ଆଙ୍ଗେଲ ABC କୋଣ is equal to measure angle ACD କୋଣ ଯିଏ, ମେଜର ଆଙ୍ଗେଲ ACB କୋଣ ସିଏ। ତାହେଲେ ଆମର ABD କୋଣ ପିଲେ ଯିଏ, ABC କୋଣ ସିଏ। ଏଟା ଡି ବିନ୍ଦୁ ଡି ରୁ ସି ପର୍ଯ୍ୟନ୍ତ ଲମ୍ବିଛି। ତେଣୁ ACD କୋଣ ଯିଏ ପିଲେ, ACB କୋଣ ସିଏ। ତାହେଲେ ଆମର ପିଲେ ପ୍ରମାଣ ହେଇଗଲା ABC କୋଣ is equal to ACB କୋଣ। ପିଲେ ବୁଝିପାରିଲ? ତେଣୁ ଉପପାଦ୍ୟ କଲାବେଳେ ସବୁବେଳେ ମନେ ରଖିବ, ସାମାନ୍ୟ କଥନଟିକୁ ମନେ ରଖିବ, ପ୍ରମାଣ ମେଥଡ଼ର ଯେଉଁ ଟ୍ରିକ୍ ତାକୁ କେମିତି କରିବା, କେଉଁ ତ୍ରିଭୁଜକୁ ସର୍ବସମ କରିବା, ସେତିକି ଟିକେ ମନେ ରଖିଦେଲେ ତମକୁ ବହୁତ ସହଜ ହେବ। ତାପରେ ଆମେ ଯିବା ଉପପାଦ୍ୟ 12। ଉପପାଦ୍ୟ କେତେ ପିଲେ? 12। ତାହେଲେ ଉପପାଦ୍ୟ 12ର ସାମାନ୍ୟ କଥନ ପିଲେ ଆଗେ ପ୍ରଥମେ ଲେଖ, ମୁଁ ଡାକୁଛି। ଉପପାଦ୍ୟ ପିଲେ 12ର ପ୍ରଥମେ ସାମାନ୍ୟ କଥନ ଲେଖ। ଗୋଟିଏ ତ୍ରିଭୁଜର ଦୁଇ କୋଣ ଲେଖ ପିଲେ, ଗୋଟିଏ ତ୍ରିଭୁଜର ଦୁଇ କୋଣ ଲେଖିଲ। ଗୋଟିଏ ତ୍ରିଭୁଜର ଦୁଇ କୋଣ ସାମାନ୍ୟ କଥନ ପିଲେ, ଥିଓରମ୍ 12, ସାମାନ୍ୟ କଥନ। ସାମାନ୍ୟ କ'ଣ ପିଲେ? କଥନ। ତାହେଲେ ଲେଖ, ଗୋଟିଏ ତ୍ରିଭୁଜର ଦୁଇ କୋଣ ଓ ଅନ୍ତର୍ଗତ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଓ ଅନ୍ତର୍ଗତ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ତାହେଲେ ସେ କହିଛି, ସାମାନ୍ୟ କଥନ କହିଛି ପିଲେ, ଏଇ ଗୋଟିଏ ତ୍ରିଭୁଜ ABC ତ୍ରିଭୁଜ, ଆଉ ଗୋଟେ ତ୍ରିଭୁଜ DEF ତ୍ରିଭୁଜ, DEF ତ୍ରିଭୁଜ। ତେଣୁ ABC ତ୍ରିଭୁଜ ଆଉ ଗୋଟେ କିଏ? DEF ତ୍ରିଭୁଜ। ତାହେଲେ ସାମାନ୍ୟ କଥନ ପିଲେ ଲେଖିଲ। ଆଉ ଥରେ ଡାକି ଦେଉଛି, ମିଳାଅ। ଗୋଟିଏ ତ୍ରିଭୁଜର ଦୁଇ କୋଣ ଓ ଅନ୍ତର୍ଗତ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଓ ଅନ୍ତର୍ଗତ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ତାହେଲେ ସାମାନ୍ୟ କଥନ ସମସ୍ତେ ଲେଖିଲ। ତାପରେ ଆମେ ଦତ୍ତ ଲେଖିବା ପିଲେ। କ'ଣ ଲେଖିବା? ଦତ୍ତ। ତାହେଲେ ପ୍ରଥମେ ଦତ୍ତ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଯାହା ଦତ୍ତ ଦେଇଛି, ତାହେଲେ ଆମକୁ ଦତ୍ତ ଦେଇଛି ABC ଆଉ DF ଦୁଇଟି ତ୍ରିଭୁଜ। ତାହେଲେ ଲେଖିବା ABC ଓ DEF ଦୁଇଟି କ'ଣ ପିଲେ? ତ୍ରିଭୁଜ। ABC ଓ DEF ଦୁଇଟି କ'ଣ ପିଲେ? ତ୍ରିଭୁଜ। ABC ଓ ତ୍ରିଭୁଜ DF ଦୁଇଟି କ'ଣ ପିଲେ? ତ୍ରିଭୁଜ। ତାପରେ ଆମେ କ'ଣ ଲେଖିବା? ତାର କୋଉ କୋଉ କୋଣ ସମାନ ଦେଖ। ଦୁଇ କୋଣ, ତାହେଲେ ଏ କୋଣଟା ଡି କୋଣ ସହିତ ସର୍ବସମ, ଏ କୋଣ ସର୍ବସମ ଡି କୋଣ। ପିଲେ ଏଠି ଦେଖ, ଦତ୍ତରେ ତମେ ସବୁବେଳେ ନାଁ ଦବ ABC ଓ DEF ଦୁଇଟି ତ୍ରିଭୁଜ, ମାନେ ଆମର ଏଇ ଦୁଇଟା ତ୍ରିଭୁଜ, ତ୍ରିଭୁଜ ଚିହ୍ନ ଲାଷ୍ଟକୁ ଚିତ୍ର ଦବ। ତାପରେ ଆମେ ଲେଖିବା ଏ କୋଣ ଡି କୋଣ ସର୍ବସମ। ଆଉ କୋଉ କୋଣ ପିଲେ ସର୍ବସମ ଦେଖ। ବି କୋଣ ସର୍ବସମ କୋଉ କୋଣ? ଇ କୋଣ। ତେଣୁ ବି କୋଣ ସର୍ବସମ କୋଉ କୋଣ ପିଲେ? ଇ କୋଣ। Measure angle B is equal to measure angle କୋଉ କୋଣ? ଇ କୋଣ। ତାପରେ ଅନ୍ତର୍ଗତ ବାହୁ, ଦୁଇ କୋଣ ଅନ୍ତର୍ଗତ ବାହୁ, ଏଇ ଦୁଇ କୋଣର ଅନ୍ତର୍ଗତ ବାହୁ କିଏ ପିଲେ? ଏ ବି। ଆଉ ଏ ଦୁଇ କୋଣର ଅନ୍ତର୍ଗତ ବାହୁ କିଏ? ଡି। ତେଣୁ ଏ ବି ସର୍ବସମ ଡି। ଏତିକି ଯଦି ପିଲେ ସର୍ବସମ ହେଇଗଲା, ତାହେଲେ ଆମେ ଜାଣିବା ତ୍ରିଭୁଜ ଦୁଇଟି ସର୍ବସମ। ତାହେଲେ ଗୋଟିଏ କଥା ପିଲେ, ଏ ଉପପାଦ୍ୟର ମୁଖ୍ୟ କଥା ସାମାନ୍ୟ କଥନ ମନେ ରଖିବ ଯେ ଗୋଟିଏ ତ୍ରିଭୁଜ ଯଦି ଏ କୋଣଟା ଡି କୋଣ ସହିତ ସମାନ ହେଲା, ସି କୋଣଟା ଏଫ୍ କୋଣ ସହିତ ସମାନ ହେଲା, ନିଶ୍ଚିତ ଭାବେ ଏସିଟା ଡି ଏଫ୍ ସହିତ ସମାନ ହେବ। ତାହେଲେ ତ୍ରିଭୁଜ ଦୁଇଟି ସର୍ବସମ ହେବ, ନହେଲେ କୌଣସି ଉପାୟରେ ସର୍ବସମ ହୋଇପାରିବ ନାହିଁ। ସେହିପରି ଦେଖ, ବି କୋଣ ଯଦି ଇ କୋଣ ସହିତ ସମାନ ହେଲା, ସି କୋଣଟା ଯଦି ଏଫ୍ କୋଣ ସହିତ ସମାନ ହେଲା, ତାର ଅନ୍ତର୍ଗତ ବାହୁ ହେଉଛି ବିସି। ବିସି ଯଦି ଇ ଏଫ୍ ସହିତ ସମାନ ହେଲା, ତାହେଲେ ତ୍ରିଭୁଜ ଦୁଇଟି କ'ଣ ହେବେ ପିଲେ? ସର୍ବସମ ନିଶ୍ଚିତ ହେବେ।
ତାହେଲେ ଦତ୍ତ ପରେ ଆମେ କ'ଣ ଲେଖିବା ପିଲେ? ପ୍ରାମାଣ୍ୟ। ତାହେଲେ ଦତ୍ତ ପରେ ପ୍ରାମାଣ୍ୟ କ'ଣ ଲେଖିବା ପିଲେ? ନା ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ତାହେଲେ ଆମକୁ ଏହାକୁ ପ୍ରାମାଣ୍ୟ କରିବାକୁ ପଡ଼ିବ। ତାପରେ ଅଙ୍କନ କରିବା ପିଲେ। ଦେଖ, ବର୍ଦ୍ଧିତ EF ଉପରେ G ଏପରି ଏକ ବିନ୍ଦୁ ନେଲୁ। ଦେଖ, ବର୍ଦ୍ଧିତ EF ଉପରେ G ଏପରି ଏକ ବିନ୍ଦୁ ନେଲୁ ଯେପରିକି BC is equal to EG, DG କୁ ଯୋଗ କଲୁ। ଅଙ୍କନ କାରଣ ପିଲେ ପ୍ରମାଣ ପାଇଁ ନିଶ୍ଚିତ ଦରକାର। ତାହେଲେ ପ୍ରାମାଣ୍ୟ ପରେ ପିଲେ କ'ଣ ଲେଖିବ? ଅଙ୍କନ। ତାହେଲେ ବର୍ଦ୍ଧିତ EF ଉପରେ ଲେଖ ପିଲେ, ବର୍ଦ୍ଧିତ EF ଉପରେ G ଏପରି ଏକ ବିନ୍ଦୁ ନେଲୁ, G ଏପରି ଏକ ବିନ୍ଦୁ ନେଲୁ, ଏପରି ଏକ ବିନ୍ଦୁ ନେଲୁ ଯେପରିକି ପିଲେ, ଯେପରିକି BC is equal to EG। BC is equal to ପିଲେ କିଏ? EG। ତେଣୁ ମନେ ରଖ, ବର୍ଦ୍ଧିତ EF ଉପରେ G ଏପରି ଏକ ବିନ୍ଦୁ ନେଲୁ ଯେପରିକି BC ଯେତିକି EG ମଧ୍ୟ ସେତିକି, ଏବଂ DG କୁ ଯୋଗ କଲୁ। ଲେଖିବ ପିଲେ, DG କୁ ଯୋଗ କଲୁ। DG କୁ କ'ଣ କଲୁ? ଯୋଗ କଲୁ। ଅଙ୍କନ ପରେ କ'ଣ ପିଲେ କରିବା? ପ୍ରମାଣ। ଅଙ୍କନ ପରେ କ'ଣ କରିବା ପିଲେ? ପ୍ରମାଣ। ତେଣୁ ସମସ୍ତେ ମନେ ରଖ, ସାମାନ୍ୟ କଥନ ପ୍ରଥମେ ଲେଖିବ, ଚିତ୍ରଟେ କରିବ, ସାମାନ୍ୟ କଥନକୁ ପଢ଼ି ଦତ୍ତ ପ୍ରାମାଣ୍ୟ ଲେଖିବ, ଅଙ୍କନ କେଉଁ ଉପପାଦ୍ୟରେ ଆବଶ୍ୟକତା ଅଛି, କେଉଁ ଉପପାଦ୍ୟରେ ଆବଶ୍ୟକତା ନାହିଁ, ତାକୁ ଟିକେ ମନେ ରଖିବ। ତାପରେ ଅଙ୍କ ଗୁଡ଼ିକ କରିବ, ଛାଁ ହବ। ତାପରେ ଆମେ ଦେଖ, ABC ତ୍ରିଭୁଜ ଆଉ ତ୍ରିଭୁଜ DEG କୁ ସର୍ବସମ କରିବା। ତାହେଲେ ତ୍ରିଭୁଜ ABC ଓ ତ୍ରିଭୁଜ DEG ଦ୍ୱୟ ମଧ୍ୟରେ